ରାଉରକେଲାରେ ବିଜେପି ପକ୍ଷରୁ ଫଳ ବଣ୍ଟନ। ରାଉରକେଲାରେ ବିଜେପି ଦଳ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 71ତମ ଜନ୍ମଦିବସର ଚତୁର୍ଥ ଦିନ ଉପଲକ୍ଷେ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି ଅନୁଯାୟୀ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଝିରପାଣି ମୁଖ୍ୟ ବଜାର ସ୍ଥିତ ପୂର୍ଣ୍ଣିମା ନର୍ସିଂହୋମରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ଫଳ ବଣ୍ଟନ କରାଯାଇଛି ବିଜେପି ପକ୍ଷରୁ। ଜିଲ୍ଲା ସେବା ଓ ସମର୍ପଣ କାର୍ଯ୍ୟକ୍ରମ ପ୍ରଭାରୀ ଲଲାଟେନ୍ଦୁ ନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ରୋହିତ ତନ୍ତୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେପି ନେତୃବୃନ୍ଦ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ଏହି ଫଳ ବଣ୍ଟନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ସମଗ୍ର ଜିଲ୍ଲାରେ ଏହି ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା, ଗଙ୍ଗାଧର ଦାସ, ଭ୍ରମରବର ବେହେରା, ସୁଶୀଲ ସେଠୀ, ସୂର୍ଯ୍ୟକାନ୍ତ ସାହୁ, ସୁବ୍ରତ ପଟ୍ଟନାୟକ, ମଳୟ ମହାପାତ୍ର, ପ୍ରବାଳ ରଞ୍ଜନ ବାରିକ, ଅଙ୍କୁଶ ବର୍ମା, ରମେଶ ସିଂ, ନିକିତା ବାଗ, ରୂପକାନ୍ତି ନାଗ ଆଦି ଅଂଶଗ୍ରହଣ କରିଥିଲେ। ଆମେ ଆପଣଙ୍କୁ ରାଉରକେଲାର ବିଜେପି ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।
କେତେ ଅଛନ୍ତି ପେସେଣ୍ଟ ଜଣେ?
ନାଇଁ ମ, ଏତେ ଲୋକ ଯାଆନ୍ତୁନି, ବେକାର ଯାଆନ୍ତି। ବେଶୀ ଭିଡ଼ କରନି। ହଁ।
ଆମେ ବିଜେପି ତରଫରୁ ଆସିଛୁ। ନରେନ୍ଦ୍ର ମୋଦି ଭାଇଙ୍କର ଆମ ଜନ୍ମଦିନର ସପ୍ତାହ ଚାଲିଛି, ଆମେ ଫଳ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଜଗା ଭାଇ, ଏତେ ବେଶୀ ଭିଡ଼।